ସେ ତାର ଷ୍ଟାଇଲ୍ ମାରିବାରେ ବ୍ୟସ୍ତ।
ଆଉ ଆମ ଓଲା ଅଲରେଡ଼ି ଆସିସାରିଲାଣି, ଚାଲନ୍ତୁ ତଳକୁ ଯିବା।
ଆମେ ଟର୍ମିନାଲ 2ରେ ପହଞ୍ଚି ସାରିଲୁଣି, ବୋର୍ଡ଼ିଂ ପାସ୍ ବି କଲେକ୍ଟ କରିସାରିଲୁଣି। ଦେଖନ୍ତୁ, ଏଇଟା ହେଲା international departure, Bengaluru duty free.
କେତେବେଳେ କେମିତି ପିଲା ଅଲଗା କୁଆଡ଼େ ପଳେଇବେ, ତେଣୁକରି ଆପଣଙ୍କୁ ବାନ୍ଧିକି ନେବାକୁ ପଡ଼ିବ।
ଏବେ ସକାଳ 7ଟା ହେଇଛି ଆଉ ଦେଖନ୍ତୁ, ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି। ଆଉ କୁଆଡ଼େ ଯିବି ମୁଁ ସେଇଟା ଜଣେଇବିନି। ଆଉ ଅଲରେଡ଼ି ଆମେ ଓଲା ବୁକ୍ କରିସାରିଲୁଣି। ୱାନ୍ସ ଆମେ ଏୟାରପୋର୍ଟରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଆଉ ଏଇଠି ଦେଖନ୍ତୁ ବବଲୁ, ସେ ତାର ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। ଆଉ ଏଇଠି ଆମେ ସବୁ ପ୍ୟାକିଂ ବି କରିସାରିଲୁଣି।
ଆଉ ଆମ ଓଲା ଅଲରେଡ଼ି ଆସିସାରିଲାଣି, ଚାଲନ୍ତୁ ତଳକୁ ଯିବା। ଆଉ ୱାନ୍ସ ଏୟାରପୋର୍ଟରେ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କୁଆଡ଼େ ଯାଉଛୁ।
Done.
Stay tune.
Already ଆମ କ୍ୟାବ୍ ଆସିସାରିଲାଣି। ଦେଖନ୍ତୁ, ସ୍ୱସ୍ତି ଆଗରେ ଯାଉଛି। ଏଇଠି ବବଲୁ।
ଦେଖିପାରୁଥିବେ ଟର୍ମିନାଲ 2ର ଦୃଶ୍ୟ, ଅତି ଚମତ୍କାର, ଅତି ସୁନ୍ଦର।
ଆମେ ଟର୍ମିନାଲ 2ରେ ପହଞ୍ଚି ସାରିଲୁଣି। ଏଇଠି ସବୁ ଫ୍ଲାଇଟ୍ ଇନଫର୍ମେସନ୍ ଆପଣମାନେ ଦେଖିବାକୁ ପାଇବେ। ଏଇଠି ସବୁ କ୍ୟୁରେ ସବୁ ଠିଆ ହେଇଛନ୍ତି। ଏଇଠି ବବଲୁ ଠିଆ ହେଇଛି, ସ୍ୱସ୍ତି ବି ଠିଆ ହେଇଛି। ଏଠି ଆକ୍ଚୁଆଲି ଆମର ବୋର୍ଡ଼ିଂ ପାସ୍ ଚେକ୍ ହେବ, ୱିଥ୍ ପାସପୋର୍ଟ ଆଉ ଆଧାର କାର୍ଡ଼ ବି ଚେକ୍ ହେବ। ଏଇଟା ଦେଖନ୍ତୁ, ଏଇଟା ହେଲା ଇଣ୍ଟରନ୍ୟାସନାଲ ଡିପାର୍ଚର।
ଏଠି ଆମର ବ୍ୟାଗ୍ ଚେକିଂ ଚାଲିଛି ଆଉ ବ୍ୟାଗ୍ ଚେକିଂ ପରେ ଆମେ ସିକ୍ୟୁରିଟି ଚେକିଂ ପାଇଁ ଯିବୁ।
ଆମେ ଏବେ ବ୍ୟାଗ୍ ଚେକ୍ ଇନ୍ କରିସାରିଲୁଣି ଆଉ ବୋର୍ଡ଼ିଂ ପାସ୍ ବି କଲେକ୍ଟ କରିସାରିଲୁଣି। ଆଉ ଦେଖନ୍ତୁ, ଏଇଟା ହେଲା ମୋର, ଆଉ ଏଇଟା ହେଲା ଶୁଭମ ରଞ୍ଜନ ରଥ, ମାନେ ମୋ ଭାଇର, ବବଲୁର, ଆଉ ଏଇଟା ହେଲା ସ୍ୱସ୍ତିର। ଆକ୍ଚୁଆଲି ଏଇଟା ଦେଖିକି ବି ଆପଣ ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ କୁଆଲାଲମ୍ପୁର, ଯେଉଁଟାକି ମାଲେସିଆରେ। ଆଉ ଷ୍ଟେ ଟ୍ୟୁନ୍, ଆଗକୁ ଆମେ କ'ଣ କ'ଣ କଲୁ ଆମେ ଦେଖେଇବୁ। ଏବେ ଆମେ ଲେଫ୍ଟ ସାଇଡ଼କୁ ଯିବୁ ଇଣ୍ଟରନ୍ୟାସନାଲ ଡିପାର୍ଚର ପାଇଁ। ଆମର ବୋର୍ଡ଼ିଂ ପାସ୍ ଏବେ ଅଲରେଡ଼ି ସ୍କାନ୍ ସରିଲାଣି ଆଉ ଏବେ ଆମେ ସିକ୍ୟୁରିଟି ଚେକିଂ ପାଇଁ ଯାଉଛୁ। ଆମେ ଏବେ ବୋର୍ଡ଼ିଂ ଗେଟ୍ ପାଖକୁ ଯାଉଛୁ। ଆମର ସିକ୍ୟୁରିଟି ଚେକିଂ ସରିଗଲାଣି। ଆଉ ବୋର୍ଡ଼ିଂ ଗେଟ୍ ପାଖକୁ ଯିବା ପୂର୍ବରୁ ଆମେ ଟିକେ ଲାଉଞ୍ଜରେ କିଛି ଗୋଟେ ଖାଇକି ତାପରେ ବୋର୍ଡ଼ିଂ ଗେଟ୍ ପାଖକୁ ଯିବୁ। ଆମର 2ଟାରେ ଫ୍ଲାଇଟ୍ ଅଛି। ଆପଣମାନେ ଇଣ୍ଟରନ୍ୟାସନାଲ ଡିପାର୍ଚରରେ ସିକ୍ୟୁରିଟି ଚେକ୍ ଇନ୍ ପରେ ଆପଣ ଏଇଟା ଦେଖିବାକୁ ପାଇବେ, ବେଙ୍ଗାଲୁରୁ ଡ୍ୟୁଟି ଫ୍ରି। ଆଉ ରାଇଟ୍ ସାଇଡ଼୍ରେ ଗଲେ ଆମର ବୋର୍ଡ଼ିଂ ଗେଟ୍ ଅଛି।
Boarding gate C1 to C6 ଆଉ D1 D13। ଆମର D3ରେ ଅଛି। ଚାଲନ୍ତୁ ଯିବା।
ଆମେ ଏବେ D3 boarding gate ପାଖରେ ପହଞ୍ଚିଗଲୁଣି। ଏବେ ୱେଟ୍ କରିଛୁ, ଆଉ 10 ମିନିଟ୍ ପରେ ହିଁ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଆଉ ବବଲୁ ଲାଉଞ୍ଜରେ ସେଠି ଖାଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏଇଭଳି ଏକ ଦୃଶ୍ୟ, ଯେଉଁଥିରେ କି ଆପଣମାନେ କେବେ ବି ଦେଖିନଥିବେ। ଆପଣଙ୍କୁ କହିବାକୁ ରଖିବାକୁ ଚାହେଁ, କେମିତି ବାନ୍ଧିକି ନେବାକୁ ପଡ଼ିବ, କାହିଁକିନା କେତେବେଳେ କେମିତି ପିଲା ଅଲଗା କୁଆଡ଼େ ପଳେଇବେ, ତେଣୁକରି ଆପଣଙ୍କୁ ବାନ୍ଧିକି ନେବାକୁ ପଡ଼ିବ।
ଏବେ ଆମର ବୋର୍ଡ଼ିଂ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଆମେ ଫ୍ଲାଇଟ୍ ଭିତରକୁ ଯାଉଛୁ।
सामने वाली सीट के
अच्छा।
नमस्कार, हमारी आपकी पसंद का एक बेवरेज भी शामिल है। अपनी ट्रे टेबल
Part 2 is coming soon. Thank you for watching. For more videos, keep supporting, like, share, comment and subscribe.